ଗ୍ରାମ୍ୟ ସଡ଼କ ଯୋଜନାରେ ଜଲାରପୁରଠାରୁ ପହଙ୍ଗା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ଉନ୍ନତୀକରଣ ନିମନ୍ତେ ୧୬.୬୬ କୋଟି ବ୍ୟୟ ବ୍ୟବସ୍ଥା କରାଯାଇଛି। 2024 ଜାନୁଆରୀରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଯୋଜନା ରହିଛି। ଟେଣ୍ଡର ହେବା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ମଧ୍ୟ ଉଚ୍ଛେଦ କରାଯାଇଛି। ବର୍ଷାକୁ ଆଳ କରି ଅନେକ ଦିନ ହେବ ରାସ୍ତା କାମ ଠପ୍ ହୋଇ ପଡ଼ିରହିଛି। ବର୍ଷା ସାଙ୍ଗକୁ ଭାରୀଯାନ ଯାତାୟାତ ହେବା ଫଳରେ ରାସ୍ତାରେ ପୋଖରୀ ସଦୃଶ ଗାତ ସୃଷ୍ଟି ହୋଇଗଲାଣି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଗମନାଗମନ ବ୍ୟାହତ ହେଉଛି।
ଜଲାରପୁରଠୁ ପହଙ୍ଗା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ପାଇଁ ସରକାର, ଓଡ଼ିଶା ସରକାର ଟେଣ୍ଡର କରିଦେଲେ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଏହା ସମାପ୍ତି କରିବାର ଯେଉଁ ସମୟ ସୀମା ରହିଛି। ବର୍ତ୍ତମାନ ରାସ୍ତାର ଏତେ ଅବସ୍ଥା ଖରାପ, ଲୋକ ସହଜରେ ସେଠି ଯାଇପାରୁନାହାନ୍ତି। ରାସ୍ତାରେ ପ୍ରବଳ ମାତ୍ରାରେ ଗାତ ହେଇଛି, ଲୋକ ଯିବା ଆସିବାରେ ହଇରାଣ ହେଉଛନ୍ତି, ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆମେ ଆସି ପହଞ୍ଚିଛୁ ସେଇ ଜଲାରପୁର ଯେଉଁ ହନୁମାନ ମନ୍ଦିର ରହିଛି, ଆମେ ସେଠି ପହଞ୍ଚିଛୁ। ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଗୋଟେ ଠିକା ସଂସ୍ଥାକୁ ଦିଆଯାଇଛି କାମ କରିବା ପାଇଁ। କିଛି ସମୟ, କିଛି ଦିନ ପୂର୍ବରୁ କାମ ଅଳ୍ପ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ରାସ୍ତାର, ଆମେ ନିଶ୍ଚିତ ଆପଣଙ୍କୁ ଦେଖେଇବୁ। ଆଉ କିଛି ପଥଚାରୀଙ୍କର ଆମେ କିଛି ନବା, ମନ୍ତବ୍ୟ ନବା, କ'ଣ କେମିତି ରହିଛି ରାସ୍ତାର ଅବସ୍ଥା, କେମିତି ରହିଛି ଆପଣଙ୍କୁ ଆମେ ଦେଖେଇବୁ। ଯେଉଁ ସରକାର ଯୋଜନା କରିଥିଲେ, ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ତାହା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମାନ୍ୟବର ସାଂସଦ ବି ଆସିଥିଲେ। ବର୍ତ୍ତମାନ ଧୀରେ ଧୀରେ ଯେ ସେ ରାସ୍ତାର ଅବସ୍ଥା ଏତେ ଖରାପ ଶୋଚନୀୟ ହେଇଛି, ଲୋକମାନେ ଯିବା ପାଇଁ ଏବେ ଡରିଲେଣି। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ସେ ରାସ୍ତାର ବର୍ତ୍ତମାନ ଅବସ୍ଥା ରହିଛି। ରାସ୍ତାର ଅବସ୍ଥା କ'ଣ ଅଛି, କେମିତି? ଆପଣ ତ ଏ ସମୟରେ ସାଇକେଲ ନେଇକି ଯାଉଛନ୍ତି।
ଆଜ୍ଞା।
କେମିତି ବାଟ ଆପଣ ଦେଖୁଛନ୍ତି, କେମିତି ବାଟ ହେଇଛି?
ବାଟ ତ ଭଲ ବାଟ ନାହିଁ, ଖରାପ ବାଟ। ଆଉ ରାସ୍ତାରେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହଉଛି। ଆଉ ମୁଁ ଆସିଲି ଗଳଧାରୀରୁ।
କୋଉଠୁ ଆସିଲେ ଆପଣ? ଆଚ୍ଛା, ଏ ବାଟରେ ଜଲାରପୁର ଯୋଉ ଯିବେ ଅବିକା, କେମିତି ବାଟ ରହିଛି ସେଠି?
ଆଜ୍ଞା। ରାସ୍ତା ତ ଭଲ ନାହିଁ, ଆଉ ଯିବା ପାଇଁ ବହୁତ ଅସୁବିଧା। ଆଉ ଖାଲ ଖମା, କୋଉଠି ଖାଲ ଢିପ, ଏମିତି ଖବୁରି ଗଲେ ବି ମଣିଷ ପଡ଼ିବାକୁ ଖଣ୍ଡିଆ ଖାବରା ହେଇଯିବ।
ତ ହଁ, ସରକାର ପଇସା ଦେଲେ ରାସ୍ତା କାମ କରିବା ପାଇଁ, କଣ୍ଟ୍ରାକ୍ଟରକୁ ଦେଲେ କାମ।
ପରିସ୍ଥିତି ଭଲ ନାହିଁ। ଆଜ୍ଞା।
କିନ୍ତୁ କଣ୍ଟ୍ରାକ୍ଟର ଦେଖା ନାହିଁ, ଖାଲ
ଦେଖା ନାହିଁ। ଆଉ ଇଏ ରହୁଛି, ବର୍ଷା ଦିନେ ଯଦି ନ ସୁଧରା ହବ, ଆଗକୁ ତ କଣ ହବ କିଏ ଏବେ କହିବ? ହଁ, ପରିସ୍ଥିତି ରାସ୍ତାଘାଟର ଭଲ ନାହିଁ।
ଆପଣ ତ ଜଣେ ବୟସ୍କ ବ୍ୟକ୍ତି।
ଆଜ୍ଞା।
ଆପଣଙ୍କ ସମୟରେ ବି ସାଇକେଲ ଚଲାଉଥିଲେ, ଏବେ ବି ସାଇକେଲ ଚଲାଉଛନ୍ତି।
ଆଜ୍ଞା।
କିନ୍ତୁ ସାଇକେଲ ଚଲେଇବା ଯୋଗ୍ୟ ଅଛି କି ରାସ୍ତା?
ନା, ସାଇକେଲ ଚଲେଇବା ପରିସ୍ଥିତି ମୁଁ ବାଟ ଯାକ ଓହ୍ଲେଇ ଓହ୍ଲେଇକା ଆସୁଛି, ଇଏ କରୁଛି। ଆଉ ମୋର ବି ବୟସ ହେଇଗଲାଣି, ଡର ମାଡୁଛି ଏଟାକୁ।
ଭାଇ, ବାଟର ଅବସ୍ଥା କେମିତି ଅଛି?
ବାଟ ଅବସ୍ଥା ଆଜ୍ଞା ଏମିତିଆ ଖାଲ ଢିପ ସବୁ ହେଇଛି ଅଛି।
ରାସ୍ତା ପୁରା କ୍ଲିୟର ଅଛି ଜଲାରପୁର ପର୍ଯ୍ୟନ୍ତ?
ଜଲାରପୁର ପର୍ଯ୍ୟନ୍ତ ଏମିତିଆ ଖାଲ ଢିପ ଟିକେ ଅଛି।
ତ ଆପଣଙ୍କୁ କ'ଣ ଅସୁବିଧା ହଉଛି ଯିବା?
ଅସୁବିଧା ଏଇ ଖାଲ ତ, ଏଇ ବର୍ଷା ଯୋଗୁ ଖାଲ ହେଇଯାଇଛି ସବୁ, ଗାଡି ଘୋଡା ଯିବାରୁ ଆଉ।
ବର୍ଷା ଯୋଗୁ ନା କାମ ହଉନି ରାସ୍ତା?
ନା, କାମ ହବ ବୋଲି ଅଛି, ତାଙ୍କ ବର୍ଷା ଛାଡ଼ିଲେ କାମ ହବ କହୁଛନ୍ତି।
ବର୍ଷା କେମିତି ଛାଡିବ ଆଜ୍ଞା? ବର୍ଷା ତ ବର୍ଷେ ହେଲା ଛାଡି ଦେଇଛି। କଣ ବର୍ଷା
ପୋତା ପୋତି ହେଇକି ଚାଲିଥିଲା। କିନ୍ତୁ ଖାଲ ହେଇଯାଇଛି ଗାଡି ଘୋଡା ଯିବାରୁ, ବାଲି ଗାଡି ଯିବାରୁ ଆଉ।
ଆଣ୍ଠିଏ ଆଣ୍ଠିଏ ଖାଲ, ଅଣ୍ଟାଏ ଅଣ୍ଟାଏ ଖାଲ, ଗାଡି ଲାଗିଯାଉଛି, ପୁଣି ଟାଣିବାକୁ ପଡୁଛି।
କେତେ ଦିନ ହେଲା ଏମିତି ପଡୁଛି?
ଏମିତି ତ ହେଇଗଲାଣି ପ୍ରାୟ ଏ ବର୍ଷା ଆରମ୍ଭରୁ ଦିଥର ଖଣ୍ଡ କଣ କାମ କଲେ, ତାପରେ ବାଲି ପକେଇ ନହୁନ୍ତି ଏମିତି ଆଉ।
ଆପଣ ଗାଡି ନେଇକି ଡେଲି ଯିବା ଆସିବା କରୁଛନ୍ତି?
ଡେଲି ଯିବା ଆସିବା କରୁଛୁ ଆଉ। ଭାରି ହଇରାଣ ଆଜ୍ଞା।
ଆଁ?
ଭାରି ହଇରାଣ, ଗାଡି ଲାଗିଯାଉଛି।
ତ ଆପଣ କଣ ଭାବୁଛନ୍ତି, କାମ ହବ?
କାମ ହେଲେ ତ ଭଲ ହୁଅନ୍ତା, କାମ ତ ହଉନାହିଁ ଆଉ।
ତ ସରକାର ଯୋଉ ପଇସା ଦେଇଥିଲେ, ସେ ପଇସା କୁଆଡେ ଗଲା?
କୁଆଡେ ଗଲା ସେ କଥାଟା ଆମେ କହିପାରିବୁନି।
ହଁ, ତ ଆପଣ କଣ ଭାବିବା ଦରକାର? ଗୋଟେ ଗାଡ଼ିଟା କରୁଛନ୍ତି, ଆପଣ ଟ୍ୟାକ୍ସ ଦଉଛନ୍ତି, ରାସ୍ତା କେମିତି ରହିବା କଥା?
ରାସ୍ତା ତ ଭଲ ରହିବା ଦରକାର, ରାସ୍ତା ତ ଭଲ ନାହିଁ, ଆଉ କଣ କରାଯିବ?
ଠିକ ଅଛି।
କଣ୍ଟ୍ରାକ୍ଟର ଯଦି ନ କରିବ, ଆମେ କଣ କରିବୁ?
ତ ଆପଣ ଭାବୁଛନ୍ତି ସରକାର ପଇସା ଦଉଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ମାନେ କାମ କରିବାରେ ଢିଲା ମାରୁଛନ୍ତି?
କାମ କରିବା ନିଶ୍ଚିନ୍ତ ଢିଲା। ଢିଲା ନ ହେଇଥିଲେ କଣ ଥରେ ଦିଥର କରିଦେଲେ, ଆଣି ପକେଇଦେଲେ, ତାପରେ ନାହିଁ।
ଅବସ୍ଥା ତ ଯାହା ଏଇ ହାଇୱା ଯାଇକିରି ଯାହା କରୁଛି, ତାର ଅବସ୍ଥା ନ କହିଲେ ଭଲ। ଆଉ ବହୁତ ଶୋଚନୀୟ ଅବସ୍ଥାରେ ଅଛି ରାସ୍ତା। ଲୋକ ବି ଯାତାୟାତ କରିବାକୁ ବହୁତ ଅସୁବିଧା ହୁଅନ୍ତି। ଆଉ ସରକାର ବିଷୟରେ, ପ୍ରଶାସନ ବିଷୟରେ ଯଦି କିଛି ପଦକ୍ଷେପ ନିଅନ୍ତେ ତ ଲୋକ ଟିକେ ଉପକୃତ ହୁଅନ୍ତେ।
କଣ୍ଟ୍ରାକ୍ଟର ବର୍ତ୍ତମାନ ଅବହେଳା ଯୋଗୁଁ ଏ ରାସ୍ତା ଖରାପ ହେଇଛି ବୋଲି ଲୋକ ଯାହା ଅଭିଯୋଗ କରୁଛନ୍ତି, ଆପଣ କ'ଣ ଅନୁମାନ କରୁଛନ୍ତି?
ହଁ, ସେଇ କଥା ନିଶ୍ଚିନ୍ତ ଯେ କଣ୍ଟ୍ରାକ୍ଟର ଅବହେଳା ଆଉ ରାସ୍ତା କାମ ଚାଲୁଥିଲା ଯୋଉ ହିସାବରେ, ଶୀତ ଦିନେ କେବଳ, ଖରା ଦିନେ କେବଳ କାଲି ରୋଡ କାମ ସାଇଡ କରିକିରି ଚାଲିଗଲେ, ଏମିତି ରୋଡ ପଡ଼ିଛି। କିନ୍ତୁ ଇଏ ପ୍ରଶାସନ ଦେଖା ନାହିଁ କି କଣ୍ଟ୍ରାକ୍ଟର ଦେଖା ନାହିଁ କି କେହି ଦେଖା ନାହାନ୍ତି। ଆଉ ଲୋକ ଏମିତି ଅସୁବିଧାରେ ଯାତାୟାତ କରୁଛନ୍ତି, ଆଉ କଣ କରାଯିବ? ଲୋକ ବି ପଡୁଛନ୍ତି, ଡେଲି ପଡୁଛନ୍ତି, ଜଣେ ଦି ଜଣ ପଡୁଛନ୍ତି ରାସ୍ତାରେ।
ତ ଆପଣ କ'ଣ ଭାବୁଛନ୍ତି, ମାନେ ସରକାରଙ୍କ କଥାକୁ କଣ୍ଟ୍ରାକ୍ଟର ମାନୁନି?
ସରକାରଙ୍କ କଥାକୁ ଯଦି କଣ୍ଟ୍ରାକ୍ଟର ମାନୁଥାନ୍ତା କି ପ୍ରଶାସନ ଯଦି ୟା ଉପରେ ଦୃଷ୍ଟି ଦିଅନ୍ତା ଯେ ବାଲିଘାଟ ଉପରେ, ବାଲିଘାଟରେ ଗାଡ଼ି ଚାଲୁଛି, ପ୍ରଶାସନ କ'ଣ ଜାଣୁନି? ନିଦ ଭାଙ୍ଗୁନି? ବାଲିଘାଟ ଚାଲୁଛି, ସବୁ ବାଲି ହାଇୱା ଚାଲୁଛନ୍ତି, ରାସ୍ତା ଭାଙ୍ଗୁଛି, ଫାଟୁଛି, କିନ୍ତୁ ପ୍ରଶାସନ ତହସିଲଦାର ଆସୁଛନ୍ତି, ଗୋଟେ ଦିଟା ଗାଡ଼ି ସିଜ୍ କରି ଯୋଉ ଅବସ୍ଥାକୁ ସେଇ ଅବସ୍ଥା।
ତ ଆଉ ଆମ ପାଖରେ ଭାଇ ଅଛନ୍ତି, ଯୁବ ସମାଜ ଅଛି। ସରକାର ଦେଲେ ପଇସା, ରାସ୍ତା ଭିତ୍ତିପ୍ରସ୍ତର ବି ସ୍ଥାପନ ହେଲା, କେମିତି ଦେଖୁଛନ୍ତି? ବାଟ କେମିତି ଅଛି?
ବାଟ ତ ବହୁତ ବଢିଆ ଅଛି। ଗଭର୍ଣ୍ଣମେଣ୍ଟ ଆସିଲେ ହିଁ ଦେଖିବ କେମିତି ଅଛି କଣ ନାହିଁ। ପୁରା କାମ ତ ପରଫେକ୍ଟ। ଯେ କି ତହସିଲଦାର ଆସୁଛନ୍ତି, 6ଟାରୁ 10ଟା ଗାଡି ବନ୍ଦ କଲେ ତଥାପି ଗାଡି ଚାଲୁଛି, ସେଥିରେ କିଛି ମନା ନାହିଁ। ତେଣୁ ସାଧାରଣ ଜନତା ଦେଖୁଛନ୍ତି ଏ ରାସ୍ତାକୁ, କେହି ବିରୋଧ ବି କରୁନାହାନ୍ତି। 6ଟାରୁ 10ଟା ଲେଖା ହେଲା, ବୋର୍ଡ ବାଡ଼ିଆ ହେଲା, ତହସିଲଦାର ଆସି ନିଜେ ବାଡ଼େଇଲେ ଯେ 6ଟାରୁ 10ଟା ଗାଡି ବନ୍ଦ। ତଥାପି ଆପଣ ଦେଖିପାରୁଥିବେ ଗାଡି ମଧ୍ୟ ଏବେ ବି ଆସୁଛି, ବାଲି ଗାଡି ଲୋଡ। ଆଉ ରାସ୍ତାର ଯେଉଁ କାର୍ଯ୍ୟକଳାପ ଆପଣ ଦେଖିଥିବେ, ଯେଉଁ ଫାଉଣ୍ଡେସନଟା ତିଆରି ହେଇଛି, ଯଦି ସେଇ ହିସାବରେ କାମଟା ହେଇଥାନ୍ତା ତ ଲୋକମାନେ ଉପକୃତ ହେଇଥାନ୍ତେ। ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି, ଯେ କି ସାଧାରଣ ଲୋକମାନେ ଭୋଟ ଦେବେ। ଆଉ ଏଇଭଳିଆ ଖାଲ ଢିପ ରାସ୍ତାରେ ରାତି ଅଧରେ ଆପଣ ବର୍ଷା ଯୋଉଦିନ ହବ ଦେଖିବେ, ପ୍ରାୟତଃ ଗାଡ଼ି ବୁଡ଼ିଯିବ।
ତ ଆପଣ ଭାବୁଛନ୍ତି ସେ ସରକାର ତ ଦେଲେ ପଇସା, କଣ୍ଟ୍ରାକ୍ଟରକୁ ଦେଲେ, ଦାୟିତ୍ୱ ଦେଲେ, ଆପଣଙ୍କର ସ୍ଥାନୀୟ ତହସିଲଦାର ବି ରାସ୍ତା ଖାଲି କଲେ, ଏନକ୍ରୋଚମେଣ୍ଟ ବି କଲେ, କିନ୍ତୁ ଏଠି କଣ୍ଟ୍ରାକ୍ଟର ଭାବୁଛନ୍ତି କି ମାନେ ତାର ଏତେ ବଳ ଯେ କି ଲୋକଙ୍କ ଅସୁବିଧା ହେଉଛି ଜାଣୁଛି, ବିଭିନ୍ନ ସମୟରେ ଗଣମାଧ୍ୟମରେ ବି ପ୍ରସାରିତ ହେଉଛି, ତ କଣ୍ଟ୍ରାକ୍ଟରର କେଉଁଠି ବଳ ଅଛି ଯେ ଆପଣଙ୍କର ଏ ରାସ୍ତା କାମ କରୁନି?
ତାର ବଳ ତ ଆମେ କହିପାରିବୁନୁ, ଆମେ ତ ସାଧାରଣ ଜନତା। ଆମେ ଯାହା ଦେଖୁଛୁ ଜିନିଷଟା 4 ମାସ 5 ମାସ ହେଲା ଫାଉଣ୍ଡେସନ ପଡ଼ିଗଲା, ଯେ କି ସାଧାରଣ ନିର୍ବାଚନ ପୂର୍ବରୁ ରୋଡ କାମ ହେଇଯିବ, ଜନତା ସୁରକ୍ଷିତରେ ଚାଲିବେ। ବର୍ତ୍ତମାନ କେତେ ସୁରକ୍ଷିତ ସେଇଟା ଆପଣ ବି ଦେଖୁଛନ୍ତି, ସାଧାରଣ ଜନତା ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆମେ କେତେ ହଇରାଣ ହଉଛୁ ସେଇଟା ନିଜେ ଯିଏ କଣ୍ଟ୍ରାକ୍ଟର ଅଛନ୍ତି ସିଏ ଯଦି ଏଠିକି ଆସନ୍ତେ ତାହେଲେ ଦେଖିପାରନ୍ତେ।
ତ ଅଧିକାରୀଙ୍କ କଥା କ'ଣ?
ଅଧିକାରୀଙ୍କ କଥା ଯେହେତୁ ସିଏ କ'ଣ କରିଛନ୍ତି ଆମେ ଜାଣିନୁ, ସେମାନଙ୍କ ଭିତରେ କ'ଣ ତାଳମେଳ ପଡ଼ିଛି କି ସେମାନେ କ'ଣ ଖାଉଛନ୍ତି କ'ଣ ନାହିଁ ଆମେ ସେ କଥା ଜାଣିନୁ, କିନ୍ତୁ ଆମେ ହଇରାଣ ହଉଛୁ, ଆମେ ଏଇ କଥା ହିଁ କହିବୁ ସାଧାରଣ।
ତ ଆପଣ ଚାହୁଁଛନ୍ତି କି ଶୀଘ୍ର କାମ ହଉ?
ଆମେ ତ ଚାହୁଁଛୁ ନିର୍ବାଚନ ପୂର୍ବରୁ ଯେଉଁ କାମ ସେ ଚାହୁଁଛନ୍ତି ସାରିବାକୁ, ଆମେ ଚାହୁଁଥିଲୁ ଯେବେ ଫାଉଣ୍ଡେସନ ପଡ଼ିଲା ସେବେ କାମ ହେଇଯିବ। ଆମେ ବହୁତ ଖୁସି ଥିଲୁ ଯେ କି ଆମ ରୋଡ଼ଟା ବହୁତ ଖରାପ ଥିଲା ଏବଂ ବାଲି ଗାଡ଼ି ଯାଉଛି, ହାୱା ଯାଉଛି, ଲୋକ ହଇରାଣ ହେଉଛନ୍ତି, ଏଇଟା କ୍ଲିଅର ହେଇଯିବ। କିନ୍ତୁ 4 ମାସ ହେଲା ଫାଉଣ୍ଡେସନ ପଡ଼ିକିରି ଏମିତି ପଡ଼ିଛି, ଖାଲ ଢିପ ହେଉଛି, ବାଲି ପକାଉଛନ୍ତି, ପୁଣି ଯେଉଁ କଥା ସେ କଥା, ଲୋକ ପଡ଼ୁଛନ୍ତି ଏଠି, ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି, କାହାର ମୁଣ୍ଡ ଫାଟି ଯାଉଛି, କିଏ ଲୋକ କିଏ କୋଉଠି ଆକ୍ସିଡେଣ୍ଟ ହେଇଗଲା, କାହାର ଗୋଡ଼ ଫ୍ରାକ୍ଚର ହେଇଗଲା, ଚାଲିଛି। ଯଦି ଜନତା ଏଇଭଳି ହଇରାଣ ହେବେ ତ ଆମର ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେଇଆ କରିବ।
ଠିକ୍ ଅଛି, ଆମେ ଟିକେ ପଚାରିକି ବୁଝିବା। ହାଇୱା ତ ଯିବାର ମନ ଥିଲା, ଆମେ ଟିକେ ଭାଇଙ୍କୁ ପଚାରିବା। ଭାଇ, ଟିକେ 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 ଗୋଟେ ଟିକେ କହିବେ, ବାଟ କେମିତି ଥିଲା? ଯୋଉ ବାଟରେ ଆସିଲେ କେମିତି ଥିଲା ସେ ବାଟ?
ବାଟ ତ ବହୁତ ଖାଲ ଢିପ, ଗାଡ଼ି ଚଲେଇ ହଉନି।
ଗାଡ଼ି ଚଲେଇ ହଉନି। ତ ତହସିଲଦାର କହିଥିଲେ କି ଦିନରେ ଆପଣ ଗାଡ଼ି ନେବେନି, କାହିଁକି ଗାଡ଼ି ନେଉଛନ୍ତି?
ଆମେ ସେ କଥା କହିପାରିବୁ?
ଆଜ୍ଞା?
ଆମେ ସେ କଥା କହିପାରିବୁ? ଆମେ ଡ୍ରାଇଭର, ଗାଡ଼ି ଚଲେଇବା କଥା ଆମର କଣ? ଆମେ ସେ କଥା କହିପାରିବୁ? ଆମେ ଯାଇକି ରାତିରେ ରାତି ବାଲି ଘାଟ ତ ଏଇପଟେ, ଆଉ ଗାଡ଼ି କୁଆଡ଼େ ଯିବ? ବାଲି ଘାଟ ତ ଏଇପଟେ, ଆଉ ଗାଡ଼ି କୁଆଡ଼େ ଯିବ କହୁନ?
ତ ଆପଣ କହିବା କଥା କି ରାଜସ୍ୱ ଦଉଛନ୍ତି, ଗାଡ଼ି ତ ନିଶ୍ଚିନ୍ତ ଚାଲିବ, ବାଟର ଅବସ୍ଥା କାହିଁକି ଏତେ ଖରାପ ହେଇଛି, କ'ଣ ପାଇଁ?
ସେଇଟା ଗଭର୍ଣ୍ଣମେଣ୍ଟ କହିବ ନା, ଆମେ ଯେମିତି କହିପାରିବା? ଆମେ ପଥର ଗୋଟେଇବା ଲୋକ, ତୋଟା ମୂଲ କଲେ ଆମକୁ କିଏ ଇଏ କରିପାରିବ?
ଗଭର୍ଣ୍ଣମେଣ୍ଟ ପଇସା ଦେଇଦେଇଛି ଆଜ୍ଞା କଣ୍ଟ୍ରାକ୍ଟରକୁ, କାମ କରିବା କଥା, କାମ ହେଇପାରୁନି, କ'ଣ କହିବେ?
ସେ କଥା କଣ୍ଟ୍ରାକ୍ଟର କହିବେ, ବଡ଼ ବଡ଼ିଆ ଲୋକ ଅଛନ୍ତି କହିବେ, ଆମ କଥା କିଏ ଶୁଣିବ କହିଲେ?
ଆଚ୍ଛା, ଏ ଜଲାରପୁରରୁ ଗୋଟେ ପହଙ୍ଗା ଗ୍ରାମ୍ୟ ସଡ଼କ ଯୋଜନାରେ ଗୋଟେ ରାସ୍ତା ନିର୍ମାଣ ପାଇଁ ସରକାର ଆଉ ଅନୁଦାନ ଦେଇଛନ୍ତି, କେମିତି ଦେଖୁଛନ୍ତି, ରାସ୍ତା କେମିତି ଅଛି?
ରାସ୍ତା ବହୁତ ଶୋଚନୀୟ ଅବସ୍ଥା। ରାସ୍ତା ପହଙ୍ଗାଠୁ ଜଲାପୁର ପୁରା ଯାହା କୁହନ୍ତି ଶୋଚନୀୟ ଅବସ୍ଥା। ଗାଡ଼ି ମଟର, ଆମ ଘର ପ୍ରପର ପହଙ୍ଗା, ମୁଁ ଏଠି ଦୋକାନ କରିଛି। ରାସ୍ତା ଯେଉଁ ପ୍ରକାର ହେଇଛି ଯେ ଗୋଟେ ଲୋକ ବାଇକରେ ଗଲେ ଯୋଉ ହାଇୱା ଯାଉଛି, ପଡ଼ି ମରିବାଟା ଥୟ ହେଉଛି, ବହୁତ ଇଏ ହେଉଛି, ବହୁତ ପାଟିତୁଣ୍ଡ ହେଉଛି, ପୁଣି ଚାଲୁଛି ଏଇଭଳିଆ, ବହୁତ ଶୋଚନୀୟ।
ସରକାର ଅନୁଦାନ ଦେଲେ, ବିଧାୟକ ରାସ୍ତା କାମକୁ ଗ୍ରୀନ ସିଗ୍ନାଲ ଦେଲେ, ଆପଣ କୋଉଠି ଭାବୁଛନ୍ତି କିଏ କାମ କରୁନି?
ଲୋକ ତ କହୁଛନ୍ତି କାମ କ'ଣ ବର୍ଷା ସକାଶେ ବନ୍ଦ ହେଇଛି ବୋଲି କଣ୍ଟ୍ରାକ୍ଟର କୁଆଡ଼େ କହୁଛି, ଆଉ ବନ୍ଦ ହେଇଛି। ଆମେ ଦେଖୁଛୁ କେବେ କାମ ହେଉଛି ସେଇଟା ଦେଖୁଛୁ।
ଏ ସରକାରୀ କାମ ଏଟା, ଲୋକ ଚାଲିବେ।
ଆରଡି କାମ ଆଉ।
ହଁ, କଣ୍ଟ୍ରାକ୍ଟର ଇଚ୍ଛାରେ କ'ଣ ରାସ୍ତା କାମ ହବ?
ନା, କଣ୍ଟ୍ରାକ୍ଟର ଇଚ୍ଛା, କଣ୍ଟ୍ରାକ୍ଟର ମନ ଇଚ୍ଛା କାମ କରିବ ନା ମନ ଇଚ୍ଛା ଇଏ କରିବ? ଯଦି ଜନ ଆନ୍ଦୋଳନ ନ କରିବେ ରାସ୍ତା କାମ ହେଇପାରିବ କି? ଜନ ଅସନ୍ତୋଷ ହେଇକି ଯେଉଁଦିନ ଆନ୍ଦୋଳନ କରିବେ ରାସ୍ତା କନଫର୍ମ କାମ ହବ। ଅଧା ପାନ୍ତରିଆ କାମ କରି ଛାଡ଼ି ଦେଇଛନ୍ତି, ତେଣୁ ଯାହା ହବ।
ତ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଅନୁରୋଧ କରୁଛୁ ରାସ୍ତାଟା ଶୀଘ୍ର କରନ୍ତୁ।
ସବୁ ଦେଖି ସମ୍ପୃକ୍ତ ଅଧିକାରୀ, କଣ୍ଟ୍ରାକ୍ଟର ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି। ରାସ୍ତା ଆଜି ନାହିଁ କାଲି ତିଆରି ହୋଇଯାଇପାରିବ, ହେଲେ ଦୁର୍ଘଟଣା ଘଟି ଜୀବନ ଚାଲିଗଲେ କିଏ ଦାୟୀ ରହିବ? ସରକାର ଲୋକମାନଙ୍କ ପାଇଁ ବିବିଧ ଯୋଜନା କରୁଛନ୍ତି, ସେଥିପାଇଁ ପୁଳା ପୁଳା ଅର୍ଥ ବ୍ୟବସ୍ଥା କରୁଛନ୍ତି। କାର୍ଯ୍ୟକାରୀ ବାବୁମାନେ ଧର୍ମକୁ ଆଖିଠାର ମାରି କାମରେ ଅବହେଳା କରୁଛନ୍ତି କ'ଣ ପାଇଁ? କାମରେ ଅବହେଳା କରୁଥିବା ସଂସ୍ଥା ଓ ସରକାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହ ଜଲାରପୁର ପହଙ୍ଗା ରାସ୍ତାକୁ ତୁରନ୍ତ ଠିକ୍ କରିବା ପାଇଁ ଦାବି ହେଉଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.